ହାଲେଲୁୟା। ପ୍ରଭୁଙ୍କର ଗୌରବ। ସୁନ୍ଦର ଭାବରେ ୱର୍ସିପ୍ ବହୁତ ବଢ଼ିଆ ପ୍ରଭୁ ଦାସ ଲିଡ୍ କରୁଥିଲେ। ବହୁତ ବିଷୟ, ବଢ଼ିଆ ବିଷୟ ନେଇକରି ପ୍ରାର୍ଥନା କରୁଥିଲୁ। କାରଣ ଆଜି ଆମମାନଙ୍କର ଭାରତ ଦେଶରେ ବୃଦ୍ଧା ଭାଇ, ମା ବାପା ମାନେ ଗୋଟେ କିଛିଟାକୁ ଫିଙ୍ଗି ଦେଲା ପରେ ପିଲାମାନେ କ'ଣ କରୁଛନ୍ତି? ନିଜ ପିଲାମାନଙ୍କୁ ଫିଙ୍ଗି ଦେଉଛନ୍ତି। ପ୍ରିୟ, ଆମମାନଙ୍କର ଭାରତ ଦେଶରେ ଗୋଟେ ଡାଟା ଜଣାଉଛି, 70 ଲକ୍ଷ ବୃଦ୍ଧା ମା ବାପା ମାନେ ରାସ୍ତାରେ ସେମାନଙ୍କୁ କ'ଣ କରୁଛନ୍ତି? ନିଜ ପିଲାମାନଙ୍କ ଦ୍ୱାରା ପରିତ୍ୟାଗ କରୁଛନ୍ତି। ଏଇଟା ବହୁତ ଦୁଃଖର ବିଷୟ। କାରଣ ଆମେ ସେଟାକୁ ଶୁଣିକି ମଧ୍ୟ ନ ଜାଣିଲା ପରେ ଆମେ ଯଦି ରହିଯିବା, ପ୍ରଭୁ କ'ଣ କରିବେ? ବେଶୀ ଦୁଃଖ ହେବେ। କିଏ କିଏ ଜଣେ ପାପ କରୁଛନ୍ତି, ଆମେ ସେ ବିଷୟରେ ଧ୍ୟାନ ଦେବା ନାହିଁ, ମୁଁ ତ ଭଲ ଅଛି, ସେଇଟା ନାହିଁ। ବାକ୍ୟରେ ଲେଖାଯାଏ, ନେହେମିଆ ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ନେହେମିଆ ଜଣେ ଧାର୍ମିକ ଥିଲେ, କିନ୍ତୁ ସେ ପ୍ରାର୍ଥନା କରୁଥିଲେ, ଆମେ ପାପ କରୁଛୁ, ଆମେ ପାପ କରୁଛୁ। ସେ ପ୍ରକାର ଦାନିଏଲ ମଧ୍ୟ ପ୍ରାର୍ଥନା କରୁଥିଲେ। ସେ ଜଣେ ଧାର୍ମିକ ଥିଲେ, କିନ୍ତୁ ସେ ପ୍ରାର୍ଥନା କରୁଥିଲେ, ଆମେ ପାପ କରିଅଛୁ। ଆମେ ଅଛୁ, ସମସ୍ତଙ୍କୁ ମିଶାଇକିରି କହିବାଟା ଅଛି, ଆମେ ବୋଲିକିରି ସ୍ୱୀକାର କରିବାଟା। ମୁଁ ପାପ କରିଛି କହିବାଟା ଅଲଗା, ଆମେ ପାପ କରୁଛୁ, ଆମେ ସମସ୍ତଙ୍କୁ ମିଶାଇକିରି କହିବା। ହେଲେ ସେଇ ପ୍ରକାର ସେ କ'ଣ କରିଥିଲେ? ପ୍ରାର୍ଥନା କରିଥିଲେ। ଏବେ ଆମର ଦେଶରେ କିଏ ଜଣେ ନିଜ ବାପାଙ୍କୁ ମା ବାପାଙ୍କୁ ସେ ପରିତ୍ୟାଗ କରିଥାନ୍ତୁ, କିନ୍ତୁ ଆମେ ପ୍ରାର୍ଥନା କରିବାକୁ ପଡ଼ିବ, ଆମେ ପାପ କରୁଛୁ, ଆମେ ଭୁଲ କରୁଛୁ ବୋଲିକିନା। କାରଣ ବୃଦ୍ଧାମାନଙ୍କୁ ଯଦି ଦେଶରେ, ଆମ ଦେଶରେ ଯଦି ଦୁଃଖ ପାଇବେ, ସେମାନେ କାନ୍ଦିବେ, ତାହେଲେ ଦେଶ ପ୍ରତି ଅଭିଶାପ, ଦେଶ ପ୍ରତି ଅଭିଶାପ। ଅନେକ ମା ବାପା ମାନେ ହେଲେ ଓଲ୍ଡ ଏମିତି ବୃଦ୍ଧାମାନଙ୍କର ହୋମରେ ଅଛନ୍ତି, ସେ ଜାଗାରେ ଥାଇ ବହୁତ କାନ୍ଦୁଛନ୍ତି, ବହୁତ ଦୁଃଖ କରୁଛନ୍ତି। ଗୋଟେ ଦିନରେ ଆମେ ମଧ୍ୟ ବୃଦ୍ଧ ହେଇକିରି ସେ ଜାଗାକୁ ଯିବାକୁ ପଡ଼ିବ କି ନାହିଁ? ସେତେବେଳେ ବହୁତ କଷ୍ଟ ଲାଗିବ। ହାଲେଲୁୟା। ପ୍ରଭୁ ଗୌରବ ପାଆନ୍ତୁ। ଆମେ ବାକ୍ୟଟାକୁ ଯିବା। ମାର୍କ ଲେଖିଥିବା ସୁସମାଚାର ତାଇରେ, ମାର୍କ ଲେଖିଥିବା ସୁସମାଚାର ତାଇରେ 12 ପର୍ବ 30 ପଦରେ ପଢ଼ି ଦିଅନ୍ତୁ।
ଆଉ ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
ଦେଖନ୍ତୁ, ପ୍ରଭୁ ଯୀଶୁ ସେ ଜାଗାରେ ଶିକ୍ଷା ଦେଉଛନ୍ତି, ଆଉ ତୁମେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କର ପ୍ରେମ କର। ହେଲେ ପ୍ରଭୁଙ୍କୁ ଆମେ ପ୍ରେମ କରିବାଟା କେମିତି ପ୍ରାର୍ଥନା ପ୍ରେମ କରିବାକୁ ପଡ଼ିବ? ହେଲେ ସେ ବିଷୟରେ ପ୍ରଭୁ କ'ଣ କରୁଛନ୍ତି? ସେ ଶିକ୍ଷା ଦେଇଛନ୍ତି। ସମସ୍ତ ଅନ୍ତଃକରଣ ସହିତ ଆମେ କ'ଣ ହେବାର ଅଛି? ପ୍ରାଣ, ସମସ୍ତ ମନ, ପ୍ରାଣ, ମନ, ଅନ୍ତଃକରଣ ସହିତ ଆମେ କ'ଣ ହେବାର ଅଛି? ଶକ୍ତି ଦେଇ ତମେ କ'ଣ କର? ପ୍ରେମ କର। ଏବେ ଅଧିକାଂଶ ମା ବାପା ମାନଙ୍କ ପାଖରେ ପିଲାମାନେ ଯାଆନ୍ତି କେମିତି? କାଲି କେତେବେଳେ ତାଙ୍କର ଦରକାର ପଡ଼ିବ, ସେତେବେଳେ ମନେ ପକାଇବେ। କଷ୍ଟ ହେଲା ବେଳକୁ, ଦୁଃଖ ହେଲା ବେଳକୁ, ସେତେବେଳେ କ'ଣ କରୁଛନ୍ତି? ଅଧିକାଂଶ ପିଲାମାନେ ଯାଇକରି କ'ଣ କରୁଛନ୍ତି? ମନେ ପକାଉଛନ୍ତି, ଯାଇକରି ମାଗୁଛନ୍ତି। କିନ୍ତୁ ଅନ୍ୟ ସମୟରେ ତମେ ଖାଇଲ କି, ପିଇଲ କି, କେମିତି ଅଛ, ଭଲ ଅଛ, ଅଧିକାଂଶ ଘର ପିଲାମାନେ ମା ବାପାକୁ ପଚାରୁନାହାନ୍ତି। ହାଲେଲୁୟା। ସେଇ ପ୍ରକାର ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ଆମେ କ'ଣ ହେବାକୁ ପଡ଼ିବ? ସବୁବେଳେ ଆମେ କ'ଣ ହେବାର ଅଛି? ତାଙ୍କୁ ଆମେ ଯାଇକିରି ହାଣ୍ଡୁ ମାଡ଼ିକିରି ଆମେ ପ୍ରାର୍ଥନା କରିବାର ଅଛି ଯେ ତୁମେ କେମିତି ଅଛ, ଭଲ ଅଛ କି, କେମିତି ଅଛ? କାରଣ ଆମମାନଙ୍କର ପ୍ରଭୁ ସେ ଦୟାରେ ବିକଳିତ ହେବା ପରମେଶ୍ୱର। ଦେଖନ୍ତୁ, ଆମେ ଗୋଟେ ସମୟ ହେଲା ପରେ ଆମେ ବିଶ୍ରାମ କରିବାକୁ ଆମେ କ'ଣ କରୁଛୁ? ନିଜ ସ୍ଥାନକୁ ଆମେ ପଳାଇ ଯାଉଛୁ। କିନ୍ତୁ ପରମେଶ୍ୱର ସେ ପ୍ରକାର ନାହିଁ। ତାଙ୍କର କେବେ ମଧ୍ୟ ନିଦ୍ରା ନାହିଁ। ଦିବା ରାତ୍ର ସେ କେମିତି ଅଛନ୍ତି? ଚିନ୍ତାରେ ଅଛନ୍ତି। କାରଣ ଏବେ ଦେଖନ୍ତୁ, ଆପଣଙ୍କର ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହଉ, ସେ ଆକ୍ସିଡେଣ୍ଟ ଦେଖିଦେଲେ ଆମର ମନଟା କ'ଣ ହେଇଯିବ ନାହିଁ, ବେଶୀ ଦିନ ବଳି ହେବ ନାହିଁ। ସେ ସେ ଜାଗାରେ ଯୋଉଟା ହେଲା, ସେଟାକୁ ଭାବି ଭାବିକିରି ଖାଇବାକୁ ଇଚ୍ଛା ଲାଗିବନି, ପିଇବାକୁ ଇଚ୍ଛା ଲାଗିବନି, କାହିଁକି ସେ ଆକ୍ସିଡେଣ୍ଟରେ ଲୋକ ମରିଯାଇଥିବା ଦେଖି। କିନ୍ତୁ ଦିନକୁ କେତେ ଦୁର୍ଘଟଣା ଚାଲିଛି, ସେ ଉପରରୁ କ'ଣ କରୁଛନ୍ତି, ସବୁକୁ ସେ ଦେଖୁଛନ୍ତି। କେତେ ବଳାତ୍କାର ହେଉଛି ଦେଶରେ, କେତେ ଅନ୍ୟାୟ ଚାଲିଛି, କେତେ ପ୍ରକାର ସମସ୍ୟା ଆମମାନଙ୍କର ଭାରତ ଦେଶରେ, ଆମମାନଙ୍କର ପୃଥିବୀରେ ଘଟୁଛି, ସବୁକୁ ସେ କ'ଣ କରୁଛନ୍ତି, ଦେଖିକି ସେ କ'ଣ କରୁଛନ୍ତି, ଦୁଃଖରେ ଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଅଧିକାଂଶ ପ୍ରଭୁଙ୍କର ଦାସମାନେ ଆଉ ସେ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ସନ୍ତାନମାନେ ପ୍ରଭୁଙ୍କୁ ଦର୍ଶନ ଦେଖିବା, ସେମାନେ ସାକ୍ଷୀ ଦେଇକି କହିବା, ତାଙ୍କର ଆଖିରୁ ସବୁବେଳେ କ'ଣ କରୁଛି, ଲୁହ କଡ଼ି କଡ଼ିକିରି ଅଛି। ହାଲେଲୁୟା। ସବୁବେଳେ ଲୁହ କଡ଼ି କଡ଼ିକିରି ଅଛି। ସେଇ ପରିସ୍ଥିତିରେ ହିଁ କ'ଣ ଅଛନ୍ତି, ପ୍ରଭୁ ଯୀଶୁ ଆଜି ପର୍ଯ୍ୟନ୍ତ ଅଛନ୍ତି। କାରଣ ଦେଶରେ ଯେତିକି ସନ୍ତାନ, ସେତିକି ଲୋକମାନେ ଅଛନ୍ତି, ସମସ୍ତେ ତାଙ୍କର ସନ୍ତାନମାନେ। ହାଲେଲୁୟା। ସମସ୍ତେ ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି। କିନ୍ତୁ ଆମେ ସବୁବେଳେ ଆମେ ତାଙ୍କ ପାଖରେ ଯାଇକିରି ଆମେ ପ୍ରାର୍ଥନା କରୁଛୁ, ମୋତେ ସେଇଟା ଦିଅ, ଏଇଟା ଦିଅ ବୋଇଲେ ଯେତେବେଳେ ଦରକାର ପଡ଼ିବ ସେତେବେଳେ ହିଁ ଆମେ କ'ଣ କରିଥିଲୁ, ତାଙ୍କର ପାଖରେ ଯାଉଥିଲୁ। କିନ୍ତୁ ପ୍ରଭୁ କହୁଛନ୍ତି, ଆଉ ତମେ ଆପଣା ସମସ୍ତେ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଓ ସମସ୍ତ ଶକ୍ତି ଦେଇ ତମେ କ'ଣ କର, ଆପଣା ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ବାଇବଲରେ ଲେଖାଯାଏ, ଜଣେ ସ୍ତ୍ରୀଙ୍କ ବିଷୟରେ ଲେଖାଯାଏ, ସେ କ'ଣ କରିଥିଲେ, ଅଭିଷିକ୍ତ ତେଲ ନେଇକରି ପ୍ରଭୁଙ୍କର ମସ୍ତକରେ ଯେତେବେଳେ ସେ କ'ଣ କରିଥିଲେ, ଆଉ ପକାଇ ଢାଲିଥିଲେ, ସେତେବେଳେ ଶିଷ୍ୟମାନେ ସେମାନେ କ'ଣ କରିଥିଲେ, ଗାଳି ଦେଇଥିଲେ, ଏତେ ବଡ଼ ପଇସାକୁ ନେଇକରି ଆଉ ତୁମେ କାହିଁକି, ତୁମେ ବେକାର ଆଉ ତୁମେ ଖର୍ଚ୍ଚ କରୁଛ, ଏଇଟା ଏତିକି ଟଙ୍କାକୁ ବିକ୍ରି କରି ଆମେ ଗରିବମାନଙ୍କୁ ଆମେ କ'ଣ କରିଥାନ୍ତୁ, ଦାନ କରିଥାନ୍ତୁ। କିନ୍ତୁ ସେଇ ଜାଗାରେ ସେ ସ୍ତ୍ରୀ ଲୋକଟି ସେ କ'ଣ ଭାବୁଥିଲେ, ଦେଖ ଆମର ସେ ସମସ୍ତେ ତ ସବୁଦିନ ପାଖରେ ଅଛନ୍ତି, କିନ୍ତୁ ପ୍ରଭୁ ତ ଏଇ ଜାଗାରେ କେତେବେଳେ ବି ସେ କ'ଣ ହେଇଯିବେ, ସ୍ୱର୍ଗ ରାଜ୍ୟକୁ ସେ ପଳାଇଯିବେ, ଆମକୁ ଛାଡ଼ି ପଳାଇଯିବେ ବୋଲିକିନା ସେ ଭାବିକିରି କ'ଣ କରୁଥିଲେ, ପ୍ରଭୁକୁ ପ୍ରେମ କରୁଥିଲେ। ସେ ଜାଗାରେ ଲେଖାଯାଏ, ସେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ସେ ଯେତିକି ତେଲ ତାଙ୍କର ଉପରେ ଅଭିଷିକ୍ତ ତେଲଟା ଦେଉଥିଲା, ଇଏ ଗୋଟେ ସ୍ତ୍ରୀ ଲୋକଟି 2 ବର୍ଷକୁ ଅଧିକ ସେ ବହୁତ ଦିବାରାତି ପରିଶ୍ରମ କରି ଆଉ ସେ ଆଦାୟ କରିବା ସେଇ ପଇସାକୁ ନେଇକରି ସେ କିଣିକି ଆଣୁଥିଲା। ପୁଣି ସେତିକି ଟଙ୍କା, ସେତିକି ଦାମ। ଜଣେ ସ୍ତ୍ରୀ ଲୋକଟି ଦିବାରାତ୍ର ବେଶୀ ପରିଶ୍ରମ, ବେଶୀ କଷ୍ଟ କଲେ ସେତିକି ପଇସା ସେ କ'ଣ ହେଇପାରିବ ପୁଣି, ଆଦାୟ କରିପାରିବ ପୁଣି। କାରଣ ପ୍ରଭୁ ଯୀଶୁଙ୍କର ଉପରେ ଥିବା ପ୍ରେମ ଉପରେ ପଇସା କିଛି କ'ଣ କଲା ନାହିଁ, ଦେଖାଗଲା ନାହିଁ। ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଆମେ ସେ କ'ଣ କରିଥିଲେ, ସେଇ ପରିଶ୍ରମକୁ ବି ଭୁଲିଗଲା, ସେଇ ପଇସାକୁ ମଧ୍ୟ ଭୁଲିଗଲା, ପ୍ରଭୁଙ୍କୁ କେମିତି ମୁଁ ପ୍ରେମ କରିବି। ହାଲେଲୁୟା। ଆଜିକି ଅଧିକାଂଶ ଭାଇ ଭଉଣୀମାନେ ସେମାନେ କ'ଣ କରୁଛନ୍ତି, ଆଜିକି ଆପଣମାନେ ବି ଏଇ ଜାଗାରେ କ'ଣ କେତେ ଲୋକ କ'ଣ କରୁଛନ୍ତି, ଆରାମସେ ସେମାନେ କ'ଣ କରୁଛନ୍ତି, ସକାଳେ 7ଟା 8ଟା ପର୍ଯ୍ୟନ୍ତ ଶୋଉଛନ୍ତି। କିନ୍ତୁ ଏ ଜାଗାରେ କେତେ ଭାଇ ଭଉଣୀମାନେ ଆପଣମାନଙ୍କର ନିଜେ ଦାୟିତ୍ୱ ବି ଅଛି, ସେଇ ସବୁ ଦାୟିତ୍ୱ କରିକିନା ଆଉ ପ୍ରଭାତେ ଆସିକି ଏ ଜାଗାରେ ଆପଣମାନେ କ'ଣ କରୁଛନ୍ତି, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ପ୍ରେମ କରିବା ପାଇଁ, ପ୍ରଭୁଙ୍କୁ ପ୍ରଶଂସା କରିବାକୁ ଆପଣମାନେ କ'ଣ କରୁଛନ୍ତି, ଏ ଜାଗାକୁ ଆସୁଛନ୍ତି। ସେଇ ପ୍ରକାର ଥରେ ପ୍ରଭୁ ଦାସ ଜଣେ ମୋର ବଡ଼ ଭାଇ ସାକ୍ଷୀ ଦେଇଥିଲେ, କାରଣ ସେ ଓଡ଼ିଶାକୁ ଆସିକି ସେ କ'ଣ କରିଥିଲେ, ତାମିଲନାଡ଼ୁ ଫେରିଥିଲେ। ସେଠି ଗଲା ସାଙ୍ଗେ ସାଙ୍ଗେ ତାଙ୍କ ମ୍ୟାଲେରିଆ, ଏଠୁ ଯେଉଁ ମ୍ୟାଲେରିଆ ଫିଭର ଅଛି, ସେ ମ୍ୟାଲେରିଆ ଆଉ ସେ କେବେ କ'ଣ ଏଠୁ ସେଠୁ ପାୱାର ମ୍ୟାଲେରିଆ, ଏଠିର ମ୍ୟାଲେରିଆ ଏତେ, ଏଠିର ମେଡ଼ିସିନ ହିଁ କାମ ଦେବ, ସେଠିର ମେଡ଼ିସିନଟା କାମ ଦେବ ନାହିଁ। ଏଠିର ମ୍ୟାଲେରିଆ ବେଶୀ ଡେଞ୍ଜର। ମ୍ୟାଲେରିଆ ଗୋଟେ ଦିନରେ ଆମର ଓଡ଼ିଶାରେ ବହୁତ ଲୋକ ମରୁଥିଲେ, ସବୁ ରୋଗରେ ମରିବା ଲୋକ ମ୍ୟାଲେରିଆରେ ବେଶୀ ଲୋକମାନେ ମରୁଥିଲେ। କିନ୍ତୁ ଆଜ୍ଞା ସେ ଆସିକି ଫେରିକି ଗଲା ବାଟରେ କି ତାଙ୍କର ମ୍ୟାଲେରିଆ ହେଇଗଲା। ସେଠି ଗଲାରୁ ମେଡ଼ିକାଲରେ ଆଡ଼ମିଟ୍ କରାଗଲା, ବେଶୀ ସିରିୟସ୍। ତାଙ୍କର ଗୋଟେ ଅଭ୍ୟାସ ଅଛି, କାରଣ ପ୍ରତ୍ୟେକ ଦିନ ମର୍ଣ୍ଣିଂ 4 ଓ କ୍ଲକ୍ ସେ ଉଠିକି ଦେଶ ପାଇଁ, ରାଜ୍ୟ ପାଇଁ ସେ କ'ଣ କରୁଥିଲେ, ପ୍ରାର୍ଥନା କରିବା ଗୋଟେ ଅଭ୍ୟାସ ଥିଲା। ହେଲେ ସେ ସମୟରେ ତାଙ୍କର 3 ଦିନ ସେ ବେଡ଼ରେ ଥିଲେ, 2 ଦିନ ସେ ବେଡ଼ରେ ବି ଆଡ଼ମିଟ୍ ହେଇଥିବା, ମେଡ଼ିକାଲରେ ବେଡ଼ରେ ଥାଇକିରି ସେ କ'ଣ କରୁଥିଲେ, ପ୍ରାର୍ଥନା କରୁଥିଲେ। କିନ୍ତୁ ତୃତୀୟ ଦିନ ବେଶୀ ସିରିୟସ୍, ସେ 4ଟା ବେଳକୁ ସମାନ ତାର ନିଦ ଭାଙ୍ଗିଗଲା। ମୁଁ ପ୍ରଭୁ, ମୁଁ ଆହୁରି ମୁଁ ପାରିବି, ମୁଁ କ'ଣ ହେବି ନାହିଁ, ମୁଁ ପ୍ରାର୍ଥନା କରିପାରିବି ନାହିଁ, ମୋର ଶକ୍ତି ନାହିଁ, ମୋର ବଳ ନାହିଁ। ସେତେବେଳେ ପ୍ରଭୁ କହିଲେ, ପୁଅ, ମୁଁ କ୍ରୁଶରେ ମଧ୍ୟ ମୁଁ କ'ଣ କରିଥିଲି, ମୁଁ ପ୍ରାର୍ଥନା କରୁଥିଲି, କ୍ରୁଶରେ ପ୍ରାର୍ଥନା କରୁଥିଲି। ପ୍ରଭୁ ଯୀଶୁ କେତେବେଳେ ଶତ୍ରୁ ହସ୍ତରେ ସମର୍ପଣ ହେବା, ସେଇ ସମୟରେ କ୍ରୁଶରେ ତାଙ୍କେ ଦେଖନ୍ତୁ, ଦେହ ସାରା ରକ୍ତଟା ଝରୁଥିଲା, ଏତେ ବଥା ହଉଥିଲା, ବହୁତ ଦେହ କେତେ ବଥା ହେଇଥିବ, ଦେହ ପୁରା ଚିରି ଯାଇଥିଲା କି ନାହିଁ, କେତେ ବଥା ହେଇଥିବ। ସେହିପରି ପରିସ୍ଥିତିରେ ମଧ୍ୟ ପ୍ରଭୁ ଯୀଶୁ ସେ ଜାଗାରେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ମୋତେ ଦୁରୁଷା ଲାଗୁଛି, କ୍ଷମା ଦେଇ ପ୍ରାର୍ଥନା କରୁଥିଲେ। ଅନେକ ବିଷୟ ନେଇକରି ତାଇରେ ଆଉ ବହୁତ ବିଷୟ ଗୁଡ଼ା ସେ ଶିକ୍ଷା ଦେଇଥିଲେ। ସେଇ ଜାଗାରେ ମଧ୍ୟ ଜଣେ ପ୍ରାର୍ଥନା କରିବାଟା କେତେ, ଆଉ ସେ ପ୍ରେମ ଥିଲେ ହିଁ ସେ କ'ଣ କରିଥାନ୍ତି? ପ୍ରଭୁ ପ୍ରେମ ଥିଲେ। ଦେଖନ୍ତୁ, ଆମକୁ ପ୍ରେମ କରିଥିବା ଯୋଗୁଁ ସେହି ଜାଗାରେ ମଧ୍ୟ ସେ କ'ଣ କରିଥିଲେ? ପ୍ରେମ ପ୍ରାର୍ଥନା କରୁଥିଲେ। ସେଥିପାଇଁ ପ୍ରଭୁ କହିଲେ, ପୁଅ, ମୁଁ କ୍ରୁଶରେ ମଧ୍ୟ ମୁଁ କ'ଣ କରୁଥିଲି? ପ୍ରାର୍ଥନା କରୁଥିଲି। ହାଲେଲୁୟା, ହାଲେଲୁୟା। ଆମେ କେତେବେଳେ ଦୁର୍ବଳ ହେଇଗଲେ, ନାଇଁ ମୁଁ ଆଜି ଉଠିବିନି, ଆଜି ପ୍ରାର୍ଥନା ଯିବିନି ଗଲା ପରେ ଆମ ମନ କଣ ହେଇଯିବ? ଭାଙ୍ଗିଯିବ। କିନ୍ତୁ ପ୍ରଭୁ ସେ ଜାଗାରେ ମଧ୍ୟ ପ୍ରଭୁ କହିଲେ, ପୁଅ, ତମେ ପ୍ରାର୍ଥନା କରିବା ଦ୍ୱାରା ଅଧିକ ତାଙ୍କର ଅଭ୍ୟାସ ଅଛି ସକାଳେ 4ଟା ଦେଶ ପାଇଁ ପ୍ରାର୍ଥନା କରିବା ଅଭ୍ୟାସ। ହାଲେଲୁୟା। କିନ୍ତୁ ତୁମର ପ୍ରାର୍ଥନା ଦ୍ୱାରା ଦେଶକୁ ସୁରକ୍ଷା ପାଉଛି। ତେଣୁ ତୁମେ କ'ଣ କର? କ୍ରୁଶରେ ମଧ୍ୟ ମୁଁ ପ୍ରାର୍ଥନା କଲି। ସାଙ୍ଗେ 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 ଆଣ୍ଠୁ ଭାଙ୍ଗିଲେ, ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ, ଆଉ କ୍ଷମା ମାଗିଲେ, ପ୍ରାର୍ଥନା କଲେ। ସେ ପ୍ରକାର ଦେଖନ୍ତୁ, ପ୍ରଭୁଙ୍କୁ ଆମେ ପ୍ରେମ କଲେ ହିଁ ଆମେ କ'ଣ ହେଇପାରିବା? ଆମେ ପ୍ରାର୍ଥନା କରିପାରିବା, ଆମେ ସାହାଯ୍ୟ ବି କରିପାରିବା, ସାହାଯ୍ୟ ବି କରିପାରିବା। ପଢ଼ି ଦିଅନ୍ତୁ ଲୂକ ଲେଖିଥିବା ସୁସମାଚାର ତାର 21 ପର୍ବ ତାର 1, 2, 3 ପଢ଼ି ଦିଅନ୍ତୁ, ପଢ଼ି ଦିଅନ୍ତୁ।
ଏଥି ଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କୁ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି।
ଦେଖନ୍ତୁ, ସେଇ ଜାଗାରେ ଯୋଉଠି ଧାନ ପକାଇବା, ସେଇ ଜାଗାରେ ପ୍ରଭୁ ଯୀଶୁ ଠିଆ ହେଲେ। କେତେ ଧନୀମାନେ ସେଇ ଜାଗାରେ କ'ଣ କରୁଥିଲେ? ସେଇ ଜାଗାରେ ଯାଇକିରି ଧାନ ପକାଇଲେ। କିନ୍ତୁ ସେମାନଙ୍କର ଧନ ସମ୍ପୂର୍ଣ୍ଣ, କିନ୍ତୁ ତାଇରେ କିଛି କ'ଣ କରିଥିଲେ? ଦାନ ଦେଇଥିଲେ। କିନ୍ତୁ ସେଇ ଜାଗାରେ ସେ କ'ଣ କରିଥିଲେ? ସେଇ ବିଧବା ସ୍ତ୍ରୀ, ସେ ଜଣେ ବିଧବା, ତାଙ୍କର ପାଇଁ କ'ଣ ଥିଲା? ଓନ୍ଲି ଦୁଇ ମୁଦ୍ରା ଥିଲା, ତାଠାରେ ଆହୁରି କିଛି ନାହିଁ, କିଛି ପଇସା ନାହିଁ। କିନ୍ତୁ ସେଇଟାକୁ ମଧ୍ୟ ସେ କ'ଣ କରିଥିଲେ? ପ୍ରଭୁଙ୍କ ପାଇଁ ପଡ଼ିକିନା ସେ ଦାନ ପକାଇଲେ। ଦେଖନ୍ତୁ, ପ୍ରଭୁ ଯୀଶୁକୁ ସେ କେତେ ପ୍ରେମ କରୁଥିଲେ। ସେ କ'ଣ କରିଥାନ୍ତେ? ସେ ଯାଇକରି ସେ କ'ଣ କରିଥିଲେ? ଦାନ ପକାଇଲେ। ଦେବା ବିଷୟରେ ଆରମ୍ଭ କରି ସେବାରେ ମଧ୍ୟ, ପ୍ରାର୍ଥନାରେ ମଧ୍ୟ, ସବୁ ଜାଗାରେ ଆମେ କେମିତି ହେବାକୁ ପଡ଼ିବ? ପ୍ରଭୁଙ୍କୁ ଆମେ ପ୍ରେମ କରିବାକୁ ପଡ଼ିବ। ସମସ୍ତ ମନ ପ୍ରାଣ ଦେଇ ଆମେ କ'ଣ ହେବାର ଅଛି? ପ୍ରେମ। ଆମେ ତାଙ୍କୁ ପ୍ରେମ କରିବାର ଅଛି। ତାଙ୍କର ପ୍ରାଣ ପାଇଁ ରଖିଥିବା ସେଇ ଦୁଇ ମୁଦ୍ରାକୁ ନେଇକରି, କାରଣ ଆଉ ସେଇଟାକୁ ଦେଇଦେଲା ପରେ ଆହୁରି ତାର ପାଖରେ କିଛି ପଇସା ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ତାର ଖାତି ଖାଇବାକୁ ରଖିଥିବା ସେଇ ଦୁଇ ମୁଦ୍ରାକୁ ମଧ୍ୟ, କାରଣ ତାଙ୍କ ଜୀବନଟାରୁ ସେ ଅଧିକ ସେ କ'ଣ କରିଥିଲେ? ପ୍ରଭୁଙ୍କୁ ସେ ପ୍ରେମ କରୁଥିଲେ। ସେଥିପାଇଁ ସେ କ'ଣ କରୁଥିଲେ? ସେ ଜାଗାରେ ଦାନ ଦଉଥିଲେ। ସେଥିପାଇଁ ସମସ୍ତ ମନ ପ୍ରାଣ ଦେଇ ତମେ କ'ଣ କର? ଆପଣା ଈଶ୍ୱରକୁ ପ୍ରେମ କର।
ପ୍ରେମ
ଥରେ ଜଣେ ଆମର ପ୍ରମୋସନାଲ ୱାର୍କର, ସେ ଦାୟିତ୍ୱ ସେ ଗୋଟେ ସାକ୍ଷୀ ଦେଇଥିଲେ, ଆଜ୍ଞା, ମୁଁ ଗୋଟେ ପରିବାର ଯାଇଥିଲି, ସେଠି ଗୋଟେ ବିଧବା ମା ପାଖରେ ଆମେ ଯାଇକିରି ଆମର ସେବା ପାଇଁ ସେବାର ଆବଶ୍ୟକତା ଜଣାଇଲୁ। ଏମିତି ଓଡ଼ିଶାରେ ଚର୍ଚ୍ଚ ନାହିଁ, ଆଉ ସେଠିର ବହୁତ ଅଭାବ ଅଛି ସୁସମାଚାର ପ୍ରତି। ଏମିତି ଅନେକ ବିଷୟ ନେଇକରି ସେ ମାଆକୁ ଯାଇକରି ଆମେ ସେବା ବିଷୟରେ ଆମେ ଜଣାଇଲୁ। ସେତେବେଳେ ସେ ମା କ'ଣ କରିଥିଲେ? ପୁଣି କିଛି ପଇସା ଆଣିକିରି ଆଉ ସେ କ'ଣ କରୁଥିଲେ? ସେ ଆଜ୍ଞାକୁ, ବାଳକ ଆଜ୍ଞାକୁ ସେ କ'ଣ କରୁଥିଲା? ସେ ଦାନ କଲା। ଦାନ କରି କହିଲା, ଆଜ୍ଞା, ଏଇଟା ମୋର ଝିଅର ବାହା ପାଇଁ ମୁଁ କ'ଣ କରିଥିଲି? ରଖୁଥିଲି। ସେ ଜଣେ ପାଷ୍ଟର ବିଧବା। ଆପଣଙ୍କର ଦେଖନ୍ତୁ, ତାମିଲନାଡୁ ପରି ଜାଗାରେ କମ୍ ଥିଲା, ଏବେ ଗୋଟେ 10 ତୋଲା ସୁନା ଦେଇନଥିଲେ ଗୋଟେ ଝିଅକୁ ବାହା କରି ଦେଇପାରିବେନି। ତାପରେ ଏଠିର ଗୋଟେ ଅଲଗା ନିୟମ, ସବୁ ଜାଗାରେ ଗୋଟେ ଗୋଟେ ଅଲଗା ଅଛି କି ନାହିଁ, ସେଠିର ସେ ପ୍ରକାର। କିନ୍ତୁ ତାଙ୍କର ଝିଅର ବାହା ପାଇଁ କିଛି ସେ କ'ଣ କରିଥିଲେ? ସଞ୍ଚୟ କରି ରଖିଥିଲେ। ସେ ସଞ୍ଚୟ କରି ରଖିଥିବା ସେ ପଇସାକୁ ମଧ୍ୟ ସେ କ'ଣ କରିଥିଲେ? ପ୍ରଭୁଙ୍କ ଉପରେ ପ୍ରେମ କରିବା ଯୋଗୁଁ ସେ କ'ଣ କରୁଛନ୍ତି? ସେ ଜାଗାରେ ବିନଷ୍ଟ ହେବା ଆତ୍ମା ଲାଭ ହଉ ବୋଲିକିନା ସେ କ'ଣ କରିଥିଲେ? ସେ ପଇସାକୁ ଆଣିକିରି ସେ କ'ଣ କରିଥିଲେ? ପ୍ରଭୁଙ୍କର ଦାସ ପାଖରେ ଯାଇକରି ଦାନ ଦେଇଥିଲେ। ତାଙ୍କେ ସେଇଟା ପାଇଲା ପରେ ମୋତେ ଜଣାଇଲେ। ମୁଁ ବହୁତ କ'ଣ ଲାଗିଲା, ବହୁତ ଚିନ୍ତା ବି ଲାଗିଲା, ପ୍ରଭୁଙ୍କୁ ଏତେ ପ୍ରେମ କରୁଛନ୍ତି କି ବୋଲିକିନା ମୁଁ କ'ଣ ହେଲି, ବହୁତ ଆଶ୍ଚର୍ଯ୍ୟ ହେଇଗଲି। କାରଣ ଝିଅର ବାହା ବିଷୟରେ ବି ଚିନ୍ତା କଲେନି, କିନ୍ତୁ ପ୍ରଭୁଙ୍କର ବିଷୟରେ, ପ୍ରଭୁଙ୍କର ସେବା ବିଷୟରେ। କାରଣ ସେଇ ସମସ୍ତ ମନ ପ୍ରାଣ ଦେଇ ପ୍ରଭୁ ସେଇ ସବୁଠାରୁ ପ୍ରଥମ ଜାଗାରେ କ'ଣ ପ୍ରଭୁକୁ ରଖୁଛନ୍ତି, ପ୍ରଭୁକୁ ପ୍ରଥମ ଜାଗାରେ ରଖୁଛନ୍ତି। ହାଲେଲୁୟା। ତାଙ୍କର ଜୀବନଟାରୁ, ତାଙ୍କର ପିଲାମାନଙ୍କ ଅପେକ୍ଷାଠାରୁ। ଏବେ କେତେ ଜଣ କ'ଣ କରନ୍ତି, ପିଲାମାନେ କାନ୍ଦୁଛନ୍ତି ବୋଲିକିନା ସେମାନେ କ'ଣ କରନ୍ତି, ସେମାନଙ୍କ ଭାବରେ ପ୍ରାର୍ଥନାକୁ ବି ସେମାନେ କ'ଣ କରନ୍ତି ନାହିଁ, ଯାଇପାରନ୍ତି ନାହିଁ, ଉଠି ପାରନ୍ତି ନାହିଁ। କାରଣ ମୁଁ ଗୋଟେ ଛୁଆଟା କ'ଣ ହେଇଯିବ, କାନ୍ଦିବ ବୋଲିକିନା। କିନ୍ତୁ ସେଇ ଜାଗାରେ ଆମେ ଜାଣିବାକୁ ଗଲେ ତାଙ୍କେ ଦେବା ବିଷୟରେ ସେ ନିଜର ପ୍ରାଣଟାରୁ ସେ କ'ଣ କରୁଛନ୍ତି, ପ୍ରଭୁଙ୍କୁ ସେ ପ୍ରେମ କରିଥିବା ଯୋଗୁଁ ସେ କ'ଣ କରୁଛନ୍ତି, ଦାନ କରୁଛନ୍ତି। ତାଙ୍କର ଭବିଷ୍ୟତକୁ ଚିନ୍ତା କଲେ ନାହିଁ, ଆଉ ତାଙ୍କର ଅନ୍ୟ ବିଷୟରେ ସେ କୌଣସି ଝିଅର ବିଷୟରେ ସେ ଚିନ୍ତା କଲେ ନାହିଁ, ସେ ନେଇକରି ସେ ଦାନ ଦେଇଥିଲେ। ସେଥିପାଇଁ ଆମେ ପ୍ରାର୍ଥନା କରିବା, ସେବା କରିବା ସବୁରେ। ମୁଁ ଯେତେବେଳେ ମୁଁ ଗାଡ଼ି ଘୋଡ଼ାରେ ଯିବା ସମୟରେ କୋଉଠି ଗୋଟେ ଜାଗାରେ ଦେଖିଲା ବେଳକୁ ହ୍ୟାଣ୍ଡିକ୍ୟାପ୍ ମାନେ କ'ଣ କରୁଛନ୍ତି, ପେଲା ଗାଡ଼ିରେ ତାଙ୍କୁ ନେଇଥିବେ, କିନ୍ତୁ ସେ ପତ୍ରିକା ଧରୁଥିବ, କିନ୍ତୁ ସେ କ'ଣ କରୁଥିବ, ପତ୍ରିକା ଧରୁଥିବ। ସେମିତି ପରିସ୍ଥିତିରେ ବି ସେ କ'ଣ କରୁଛନ୍ତି, ପତ୍ରିକା ବାଣ୍ଟୁଛନ୍ତି। କାରଣ ପ୍ରଭୁଙ୍କୁ ସେ କ'ଣ କରୁଛନ୍ତି, ପ୍ରେମ କରୁଛନ୍ତି, ବିନଷ୍ଟ ହେବା ଆତ୍ମା ପ୍ରତି ସେ କ'ଣ କରୁଛନ୍ତି, ଚିନ୍ତା କରୁଛନ୍ତି। ହାଲେଲୁୟା। ତେଣୁକରି ଆମେ ସବୁବେଳେ ଆମେ ଆମର ଦୁର୍ବଳତାକୁ ଆମେ କ'ଣ କରୁଥିଲୁ, ଆମେ ଦେଖାଉଥିଲୁ, କିନ୍ତୁ ଆମେ ସର୍ବପ୍ରଥମରେ ଆମେ କ'ଣ ହେବା, ଆପଣା ପ୍ରାଣ ମନ ଦେଇକିରି ତମେ କ'ଣ କର, ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ହେଲେ ଆମେ ମଧ୍ୟ ନିଜ ଚିନ୍ତା କରିବା ଯେ ଆମେ କୋଉ ଜାଗାରେ ଅଛୁ, ଆମେ କୋଉ ଜାଗାରେ ଅଛୁ। ପ୍ରଭୁ ଯୀଶୁ କ୍ରୁଶରେ ମଧ୍ୟ ସେ କ'ଣ କରୁଥିଲେ, ପ୍ରାର୍ଥନା କରୁଥିଲେ। ସେଇ ପ୍ରକାର ବିନଷ୍ଟ ହେବା ଆତ୍ମା ପ୍ରତି ସେ ଚିନ୍ତା ଥିବାରୁ ସେ ଜାଗାରେ ସେ ପ୍ରେମ କର, ସେ ପ୍ରାର୍ଥନା କରୁଥିଲେ। ସେଇ ପ୍ରକାର ଆମେ ଯଦି ସତରେ ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ତାହେଲେ ପ୍ରଥମେ ଅଛନ୍ତି ପ୍ରଭୁ। ସବୁରେ ଆମେ କ'ଣ ହେବାକୁ ପଡ଼ିବ, ପ୍ରଥମ ସ୍ଥାନ ଆମେ ପ୍ରଭୁକୁ ଦେବାକୁ ପଡ଼ିବ। ହାଲେଲୁୟା। ମୁଁ ବି ମୋର ଗୋଟେ ହ୍ୟାବିଟ୍ ଅଛି, ମୁଁ ଯୋଉଟା ହେଲେ ବି ମୁଁ ଫାଷ୍ଟ ଯାଇକରି ମୁଁ କ'ଣ ହେବି, ପ୍ରଭୁଙ୍କୁ ଜଣେଇବି। ମୁଁ ଗୋଟେ ଡ୍ରେସ୍ ଯଦି ମୋତେ ମିଳିଗଲା, ତାହେଲେ ମୁଁ ସେ ଡ୍ରେସ୍ ପିନ୍ଧିକିରି ମୁଁ ଯାଇକିରି ଫାଷ୍ଟ ପ୍ରଭୁଙ୍କୁ ଜଣାଇବି, ପ୍ରଭୁ ଏଇଟା ଭଲ ଲାଗୁଛି ବି ବାପା, ମୋତେ ଏଇଟା ଭଲ ଲାଗୁଛି କି ତମେ ଦେଇଛ, ଧନ୍ୟବାଦ ବୋଲିକିନା ଫାଷ୍ଟ ତାଙ୍କର ପାଖରେ ଯାଇକିରି କ'ଣ କରିବି, ଦେଖା କରିବି। ସବୁରେ ମୁଁ କ'ଣ ହେବି, ମୁଁ ଫାଷ୍ଟ ପ୍ରଭୁଙ୍କ ପାଖରେ ଯିବି। କାରଣ ତାଙ୍କର ଦେଇ ଗୋଟେ ଭଲ ଖାଇବାଟା ମିଳେ ବି ମୁଁ କ'ଣ ହେବି, ପ୍ରଭୁକୁ ଧନ୍ୟବାଦ ଦେବି। Hallelujah, hallelujah, hallelujah. ତେଣୁକରି ଆମେ କ'ଣ ହେବାର ଅଛି, ଆମେ ସବୁରେ ଆମେ ପ୍ରଭୁଙ୍କୁ ସମସ୍ତ ମନ ପ୍ରାଣ ଦେଇ ଆପଣା ପରମେଶ୍ୱରଙ୍କୁ ତମେ କ'ଣ କର, ପ୍ରେମ କର। Hallelujah, hallelujah. ତାଙ୍କେ ନଥିଲେ ଆମେ କିଛି ନାହିଁ। ତାଙ୍କର ଦୟାରେ, ତାଙ୍କର ଅନୁଗ୍ରହରେ, ଆମେ ତାଙ୍କର ପ୍ରେମରେ ଆମେ କ'ଣ ହେଇଛୁ, ଆମେ ବଞ୍ଚିଛୁ, ଆମେ ସୁରକ୍ଷା ପାଇଛୁ। ତେଣୁ ସେ ହିଁ ଆମର ସବୁ ପ୍ରଥମରେ। ସେଥିପାଇଁ ଆମେ କ'ଣ ହେବା, ଆମେ ସମସ୍ତ ମନ ପ୍ରାଣ ଦେଇ ଆପଣା ପରମେଶ୍ୱରକୁ ପ୍ରେମ କରିବା। ହାଲେଲୁୟା। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit.
ପିତା ତୁମର ଧନ୍ୟବାଦ।
Thank you, Lord. Thank you, Jesus. Baba, hallelujah.